ପ୍ଲସ୍ ଖବର ହିଁ।
ଜଣେ ଆଦର୍ଶ ଶିକ୍ଷକ କବି ଶ୍ରୀଯୁକ୍ତ ପ୍ରେମାନନ୍ଦ ରାଉତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତିଳପଦା ଗ୍ରାମର ସ୍ୱର୍ଗତ ପିତା ସଦାନନ୍ଦ ରାଉତ, ମାତା ବାସନ୍ତୀ ଦେବୀଙ୍କର ପୁତ୍ର ପ୍ରେମାନନ୍ଦ ରାଉତ। ସେ ଜଣେ ଆଦର୍ଶ ଶିକ୍ଷକ କବି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗୀତ, କବିତା, ଗଳ୍ପ ବାହାରିବା ସହିତ ତାଙ୍କ ପ୍ରକାଶିତ କାବ୍ୟ କବିତା ଗୁଡ଼ିକ ହେଲା ମା ପାଟରାଣୀ ପହିଲି ଅର୍ଘ୍ୟ, ସ୍ୱର୍ଗ ସୁନ୍ଦରୀ କାବ୍ୟ, ପିଲାଙ୍କ ବାରମାସୀ, ପ୍ରେମ ପୁଷ୍ପାଞ୍ଜଳି, ବିଷ ବଳୟ, ସ୍ୱାକ୍ଷର ସଙ୍ଗୀତ, ଓଁ ଶ୍ରୀ ଶ୍ରୀ ନାଗନାଥେଶ୍ୱର, ଅନ୍ତର୍ସ୍ୱର, ତ୍ରିବେଣୀ, ସ୍ୱାକ୍ଷର ହେଉ ଆମରି ଗାଁ, ଶ୍ରୁତି ଚିନ୍ତାମଣି ବନାମ ଆତ୍ମକାହାଣୀ। ଶ୍ରୀ ରାଉତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜହ୍ନବୀ ରାଉତ ଜଣେ ଆଦର୍ଶ ଶ୍ରୀ ଗୃହିଣୀ। ତା ସହିତ ଶ୍ରୀ ରାଉତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ରାଉତ ଜଣେ ଶାନ୍ତ ସରଳ ସ୍ୱଭାବର। ବଡ଼ଜେନା ସାହିତ୍ୟ ସଂସଦର ରାଧାଦେବପୁର ଢେଙ୍କାନାଳର ମୁଖ୍ୟ ସମ୍ପାଦକ ଅଛନ୍ତି। ତା ସହ ବିଭିନ୍ନ ଅନୁଷ୍ଠାନର ସଭାପତି, ସାଧାରଣ ସଦସ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର କୋଷାଧ୍ୟକ୍ଷ ଅଛନ୍ତି। ବ୍ରଜମଲ୍ଲୀ ବଡ଼ଜେନା ସାହିତ୍ୟ ସଂସଦରେ ପ୍ରକାଶିତ 2023 ମସିହାରେ ନାଗେନା ଶୈବପୀଠର ମହାତ୍ମା ଓ ଛଦେଶ ସାହିତ୍ୟ ସଂସଦର ଅନ୍ୱେଷା 2023ରେ ପ୍ରକାଶିତ ରଫ୍ ଖାତା କବିତାଟି ବେଶ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ରାଉତଙ୍କର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋର ଲେଖା ବି ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏ ଯେଉଁ ଢେଙ୍କାନାଳ କ'ଣ ରାଜ୍ୟସ୍ତରୀୟ ପତ୍ରପତ୍ରିକାରେ ବି କେଉଁଠି ପ୍ରକାଶ ପାଇଛି, ଏଟା ତ କହିହେବନି ଏତେ କମ୍ ସମୟ ଭିତରେ। ତେଣୁ ମୁଁ ପୁରସ୍କୃତ ବି ହେଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ, ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛି। ମୁଁ ସାହିତ୍ୟିକ ହିସାବରେ, ମୁଁ ଜଣେ ଶିକ୍ଷକ ହିସାବରେ ଏ ବିଷୟରେ ବେଶ ଜଣାଶୁଣା ହେଇଛି ଅଞ୍ଚଳରେ। ମୋ କାମ ଦକ୍ଷତା ଦେଖିକି ଲୋକ ବି ମୋତେ ପ୍ରଶଂସା କରୁଛନ୍ତି, ଏବେ ବି ମନେ ରଖିଛନ୍ତି। ସାହିତ୍ୟିକ ହିସାବରେ ମୋର ଆରମ୍ଭ ହୋଇଥିଲା ଆଣିକି ମୁଁ କ୍ଲାସ୍ 8ରୁ କବିତା ଲେଖା ଲେଖି ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଚାଲିଥିଲା, ଧୀରେ ଧୀରେ ମଝିରେ ଜୀବନ ସଂଗ୍ରାମ ଭିତରେ ଉତ୍ଥାନ ପତନ ଦେଇ ଗତି କଲାବେଳେ ଧିମେଇ ଯାଇଥିଲା ସତ, କିନ୍ତୁ ଲେଖା କେତେବେଳେ କମିନଥିଲା, ଜାରି ରଖିଥିଲି। ତାପରେ ଯେତେବେଳେ ଚାକିରି କଲି ଉଦୟନାଥ ଏମ୍ ଇ ସ୍କୁଲରେ 1979ରେ, ସେଇଠୁ ଟିକେ ରାହା ପାଇଲା ପରେ ନିଜ ଜୀବିକା ମାର୍ଗ ମାନେ ଧାର୍ଯ୍ୟ ହେଲା ପରେ ମୁଁ ମୋ ଲେଖା ଟିକେ ଆଉ ଟିକେ ଧାର ହେଲା, ସାହାଣ ହେଲା, ଆଉ ଟିକେ ସମୟ ପାଇଲି ଲେଖିବା ପାଇଁ ବା ଟିଚିଂ ଲାଇନ୍ରେ ରହିବା ଦ୍ୱାରା ଆଉ ଟିକେ ଜ୍ଞାନ ବୃଦ୍ଧି ଅଭିବୃଦ୍ଧି ସାଙ୍ଗେ ସାଙ୍ଗେ ଲେଖାରେ ମାର୍ଜିତ ହେଲା। ମୁଁ ସେତେବେଳୁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହୋଇଥିଲି। ସ୍କୁଲ କଥା କହିବି, ସେ ସ୍କୁଲରେ ଏଠି ଆମ ଅଞ୍ଚଳରେ ସ୍କୁଲ ନଥିଲା, ଟିକେ ସମାଜସେବା ମୋର ତା ସାଙ୍ଗରେ ଅଛି। ଆମ ସ୍କୁଲରେ ଏଠି ସ୍କୁଲ ନଥିଲା, ଏମ୍ ଇ ସ୍କୁଲଟେ। ଆମ ପିଲାମାନେ ବହୁତ ଦୂର ଦୂର ପଢ଼ୁଥିଲେ। ନାଠୁଆ, ଖଣ୍ଡିଆବନ୍ଧ, ତିଳପଦା, ରଘୁନାଥପୁର, ଅଁଳା ଗାଁର ପିଲାମାନେ ସ୍କୁଲ ସୁବିଧା ହେବ ବୋଲି ନାଠୁଆରେ ଗୋଟିଏ ସ୍କୁଲ କଲୁ। ମୁଁ ଏଠି ପ୍ରଥମେ ବି ଆପଏଣ୍ଟମେଣ୍ଟ ହେଇଥିଲି। ମୁଁ ଚାକିରି 32 ବର୍ଷ କାଳ ମୁଁ ସେଇଠି ରହିଥିଲି, ସେଇଠୁ ବି ରିଟାୟାର୍ଡ଼ କରିଛି। ଏଇ ଏମ୍ କାବ୍ୟ କବିତା ହିସାବରେ ପ୍ରକାଶ ପାଇଛି ମା ପାଟରାଣୀ, ପହିଲି ଅର୍ଘ୍ୟ ଗୋଟେ ଭଜନ ବହି, ସରଗ ସୁନ୍ଦରୀ ଗୋଟେ କାବ୍ୟଟିଏ, ସାକ୍ଷର ସଙ୍ଗୀତ ଟିଏଲ୍ସ ପ୍ରୋଗ୍ରାମ ବେଳକୁ ଯେଉଁ ଦରକାର ହେଉଥିଲା ସାକ୍ଷର ସଙ୍ଗୀତ ଲେଖିଥିଲି। ଆଉ ପିଲାଙ୍କ ବାରମାସୀ, ପ୍ରେମ ପୁଷ୍ପାଞ୍ଜଳି, ଏକ ନାଟକ ହିସାବରେ ଗୋଟେ ସାକ୍ଷର ଆମରି ଗାଁ ପିଲାଙ୍କ ପାଇଁ ନାଟକଟେ ପବ୍ଲିଶ ହେଇଛି, ଯେଉଁଟାକି ଚାଉଳିଆ ହାଇସ୍କୁଲରେ ପିଲାମାନେ ପରିବେଷଣ କରିଥିଲେ ଟିଏଲ୍ସ ପ୍ରୋଗ୍ରାମ ବେଳକୁ। ଆଉ ପିଲାଙ୍କ ଏକାଙ୍କିକା ସମାରୋହ ଗୋଟିଏ ପ୍ରକାଶିତ ହେଇଛି, ଯେଉଁଟାକି 13ଟି ଏକାଙ୍କିକାର ସମଷ୍ଟି। ତାପରେ କବିତା ସଂକଳନ ବିଷବଳୟ, ଅନ୍ତଃସ୍ୱର ଆଉ ତ୍ରିବେଣୀ ପ୍ରକାଶିତ ହୋଇଛି। ତା ସହିତ ଅନ୍ୟାନ୍ୟ ଡକୁମେଣ୍ଟାରୀ ମୂଳକ ପ୍ରବନ୍ଧ ହେଉଛି ଓଁ ଶ୍ରୀ ଶ୍ରୀ ନାଗନାଥେଶ୍ୱର, ଯେଉଁ ପ୍ରବନ୍ଧରେ ବି ନାଗନାଥେଶ୍ୱରଙ୍କୁ ଜ୍ୟୋତିର୍ଲିଙ୍ଗ ହିସାବରେ ପ୍ରମାଣିତ କରିବା ପାଇଁ ପ୍ରୟାସ କରିଛି। ମୁଁ କରିନି, ଯାହାର ପ୍ରମାଣ ରହିଛି ତାକୁ ମୁଁ ଏଥିରେ ସ୍ଥାନିତ କରିଛି, ଯେଉଁ ପ୍ରମାଣ ମିଳିଛି। ଆଉ ଗୋଟିଏ ସ୍ତୁତି ଚିନ୍ତାମଣି ବନାମ ଆତ୍ମକାହାଣୀ, ମହିମା ଧର୍ମ ସହିତ ଆମେ ଟିକେ ସମ୍ପୃକ୍ତ ବି ରହିଛୁ। ତେଣୁ ସ୍ତୁତି ଚିନ୍ତାମଣି ବନାମ ଆତ୍ମକାହାଣୀ, ଯେଉଁ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଥିଲା, ସେ ସ୍ତୁତି ଚିନ୍ତାମଣି ଖାଲି ନଥିଲା, ମୁଁ ତାକୁ ଅନୁଭବ କଲି ଏଥିରେ ତା ନିଜ ଆତ୍ମକାହାଣୀ ବି ଲେଖିଛନ୍ତି। ତେଣୁ ତାକୁ ରୂପ ଦେଇଛି। ମୁଁ ଲେଖିନି କିଛି, ତାକୁ ମୁଁ ସ୍ଥାନିତ କରିଛି। ନାଇଁ, ସେ ଗୋଟେ ତାଙ୍କ ଆତ୍ମକାହାଣୀ ଏ ବହିଟା ହେଇପାରେ, ତାଙ୍କ ଜୀବନୀ କଥା ଲେଖିଛନ୍ତି। ଆଉ ପ୍ରକାଶିତ ଏମିତି ବହୁତ ଅଛି। ମଣ୍ଡ ମଣ୍ଡି, ସେ ମଣ୍ଡି ଦଣ୍ଡ, ଲୋକପାଳ ଓଗାଳ, ତ୍ରିନାଥ ମେଳା, ଭଜନମାଳା, ପରିବେଶ ଦଣ୍ଡ, ଏମିତି ଅନେକ କଥା, ଅନେକ ଗ୍ରନ୍ଥ ସବୁ ରହିଛି। ସେ ଅପ୍ରକାଶିତ ଅଛି, ତାକୁ ଆଉ କହିବାକୁ ସମୟ ଦେବାନି, ଏତିକି କହୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।